ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ଆଜିର ଦିନର ପଞ୍ଚାଙ୍ଗ କ'ଣ ରହୁଛି, ଆଜି ଦିନଟି 12ଟା ରାଶିର ବ୍ୟକ୍ତିବିଶେଷ ପାଇଁ କିଭଳି କଟିବ। ତେବେ ଆସନ୍ତୁ ପ୍ରଥମେ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହୁଛି। ଆଜି ରହୁଛି ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରହୁଛି। ଆଜି କନ୍ୟା ରାଶିରେ ଚନ୍ଦ୍ରଙ୍କର ଅବସ୍ଥିତି ରହୁଛି। ତେବେ ଆଜି ଯଦି ନକ୍ଷତ୍ର ଦେଖିବା, ଆଜି ଚିତ୍ରା ନକ୍ଷତ୍ର ଅହୋରାତ୍ର ଭୋଗ ହେବେ। ତେବେ ଏବେ ଆସନ୍ତୁ ଜାଣିବା ଆଜିର 12ଟି ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ସମସ୍ତ କାର୍ଯ୍ୟରେ ସିଦ୍ଧିପ୍ରାପ୍ତି ହେବ, କିନ୍ତୁ ମନରେ ଆଜି ଆପଣଙ୍କର କୌଣସି କଥାକୁ ନେଇକି ଗର୍ବଭାବ ଆସିପାରେ। ଶତ୍ରୁମାନଙ୍କୁ ଆଜି ଆପଣ ପରାସ୍ତ କରିବେ। ଆପଣଙ୍କ ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ଏହାପରେ ବୃଷ ରାଶି। ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ, ଆଉ ସେଥିପାଇଁ ମନ ମଧ୍ୟ ଆଜି ଆପଣଙ୍କର ଅସ୍ଥିର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଆଜି କୌଣସି ଦ୍ରବ୍ୟ ବା କୌଣସି ପଦାର୍ଥ ଆଜି ସେମାନଙ୍କର ନଷ୍ଟ ହୋଇପାରେ କିମ୍ବା ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ସେଥିପାଇଁ ଆଜି ଆପଣ ମନ ମଧ୍ୟ ଆଜି ଆପଣଙ୍କର ଦୁଃଖ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ସବୁଜ ରଙ୍ଗ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଆଉ ସେଥିପାଇଁ ଆପଣଙ୍କ ମନରେ ଆଜି ଉତ୍ସାହ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜକୁ ଯେତେ ନୀରବ ରଖିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆଜି ଆପଣ କୌଣସି କଥାକୁ ନେଇକି ମନ ଆପଣଙ୍କର ବ୍ୟାକୁଳ ରହିପାରେ। ଆପଣ କିଛି କଥା ସେୟାର କରିବାକୁ ଚାହୁଁଛନ୍ତି, ବଟ୍ କରିନପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଆଜି ସୁଖ ଏବଂ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଆଜି କୌଣସି ଦ୍ରବ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ମନ ଆଜି ଅସ୍ଥିର ରହିବ। ବ୍ୟୟ ଯୋଗ ରହିଛି ବା ପଇସା ଆଜି ଆପଣଙ୍କର ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କ ମନରେ କିଛି ଉଚ୍ଚ ଆଶା ବା ଉଚ୍ଚ ଅଭିଳାଷ ପରିପ୍ରକାଶ ହେବ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ମନ ଆଜି ପ୍ରସନ୍ନ ରହିବ। ଇନକମ୍ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ତାପରେ ଯିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଯେତିକି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ଶୁଭ ରଙ୍ଗ ହଳଦୀ ରଙ୍ଗ। ଏହାପରେ ରହିଲା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଧାର୍ମିକ କାର୍ଯ୍ୟରେ ନିଜର ସମୟଟି ଅତିବାହିତ କରିବେ। କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାର ଯୋଗ ଅଛି କିମ୍ବା କୌଣସି ତୀର୍ଥ ସ୍ଥାନକୁ ମଧ୍ୟ ଭ୍ରମଣ କରିପାରନ୍ତି। ଶୁଭ ରଙ୍ଗ ରହୁଛି କଳା ରଙ୍ଗ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭ କାରକ ରହିବ। ଧନକ୍ଷୟର ଯୋଗ ଅଛି। ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭକାରକ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। କୌଣସି ଜାଗାରୁ ଆଜି ଆପଣ ପ୍ରଶଂସା ମଧ୍ୟ ଲାଭ କରିପାରନ୍ତି। ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ରହିବ ଆଜିର ଦିନଟି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରିପାରିବେ ସେୟାର କରନ୍ତୁ।